ଦେଖନ୍ତୁ, ପୂର୍ବ ସରକାରରେ ଗୋଟେ ଅଭିଯୋଗ ପ୍ରତି ଅଭିଯୋଗ ରହୁଥିଲା। ଏବେକାର ଯିଏ ସରକାର ଆସୁଛନ୍ତି, 15 ମାସର ସରକାର, ସେ ସବୁବେଳେ କହି ଚାଲିଥିଲେ ଯେ 24 ବର୍ଷର ଶାସନ କୁଶାସନ ଥିଲା। ଆମେ ବି ସେ କଥା ଶୁଣୁଥିଲୁ, ସ୍ୱାଗତ କରୁଥିଲୁ, କିଛି ଗୋଟେ ପଦକ୍ଷେପ ନେବେ ଆଶା କରୁଥିଲେ ରାଜ୍ୟବାସୀ ଯେ 24 ବର୍ଷର ଦୁର୍ନୀତି ଯୁକ୍ତ ସରକାରଙ୍କୁ ହଟାଯାଇଛି ଏବଂ ନୂତନ ସରକାର ଦିଆଯାଇଛି, ନୂତନ କିଛି ଆଶା କରାଯିବ। କିନ୍ତୁ ଏବର ସରକାର 24 ବର୍ଷ ଭିତରେ ଯେତେ କରପସନ୍ ନ ହେଇଛି ବୋଲି ଆମେ ଅନୁମାନ କରୁଛୁ, ଏ 15 ମାସ ଭିତରେ ତାକୁ ଟପି ହେଇଛି। ତେଣୁ ଇଏ କଥା କହିବାରେ ତାଙ୍କର କୌଣସି କୁଣ୍ଠା ନାହିଁ। କିଏ କହୁଛି ମଦମୁକ୍ତ ଓଡ଼ିଶା କରିବ ତ କିଏ କହିଲାଣି 70ଟା ମଦ ଦୋକାନ ଖୋଲିବ। ତ ଏ ପ୍ରକାର ବିଭିନ୍ନ କଥା ଚାଲିଛି। ତ ଦୁଃଖର କଥା ଯେ ଗଣତାନ୍ତ୍ରିକ ସାମ୍ବିଧାନିକ ବ୍ୟବସ୍ଥାକୁ ବର୍ତ୍ତମାନ ସଂକୁଚିତ କରିବାକୁ ଯାଉଛନ୍ତି। ଯେଉଁମାନେ ସରପଞ୍ଚ ଠାରୁ ଆରମ୍ଭ କରି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ତାଙ୍କ କ୍ଷମତାକୁ ସଂକୁଚିତ କରିଦିଆଗଲାଣି, କିନ୍ତୁ ଅଫିସରମାନେ ବର୍ତ୍ତମାନ ମାଲାମାଲ। ବର୍ତ୍ତମାନ ସେଇ ଅଫିସରଙ୍କ ହାତରେ ଚାବିକାଠି ଦେବାକୁ ସରକାରଙ୍କର ମସୁଧା ଚାଲିଛି। ଅତୀତ ସରକାର 5T ନାଁରେ ଗୋଟେ ଯୋଜନା କରିଥିଲେ। ଏବେକାର ସରକାର ସମ୍ବିଧାନକୁ, ଗଣତନ୍ତ୍ରକୁ ହତ୍ୟା କରି ବର୍ତ୍ତମାନ ଲୋକପ୍ରତିନିଧିମାନଙ୍କ ଠାରୁ କ୍ଷମତାକୁ ବାହାର କରିନେଇ ଅଫିସରମାନଙ୍କ ଦ୍ୱାରା ପୁଣି ସେଇ ମାର୍ଗରେ ପରିଚାଳିତ ହେବା ପାଇଁ ବ୍ୟବସ୍ଥା ସୃଷ୍ଟି କରିସାରିଲେଣି। ନିଶ୍ଚିତ ଅଛନ୍ତି, ସେ କାହାର ଛତ୍ରଛାୟା ତଳେ ରହି ଏ ପ୍ରକାର ପଦକ୍ଷେପ ନିଆଯାଉଛି, ତାକୁ ତଦନ୍ତ କଲେ ନିଶ୍ଚିତ ସେ ତାର ତଥ୍ୟ ଜଣାପଡ଼ିବ। କିନ୍ତୁ ତଦନ୍ତ ବି ଯାହା କରାଯାଉଛି ଆମେ ଦେଖୁଛୁ, ବୋଧେ ଭାବୁଛୁ ସେମାନେ ଦୁର୍ନୀତି କରିସାରିଲା ପରେ ତାଙ୍କୁ କିଛି ଦିନ ଦିଆଯାଉଛି, ଯେତିକି ଟଙ୍କା ସେ ରୋଜଗାର କରୁଛନ୍ତି ଯାଉ ଛୁଟି କଟେଇକି ପିଲା ଛୁଆମାନଙ୍କ ପରେ ଆସିବ, ପୁଣି ତାଙ୍କୁ ଚାକିରି ନିଶ୍ଚିତ କରିଦିଆଯାଉଛି। ତେଣୁ ଏଇଟା ଗୋଟେ ବର୍ତ୍ତମାନ ଓଡ଼ିଶାବାସୀଙ୍କର ମୁଣ୍ଡବଥାର କାରଣ ହେଇଛି। ତୁରନ୍ତ ସରକାର ଏଥିପ୍ରତି ଯତ୍ନବାନ ହେବା ଦରକାର ଅଛି। 15 ମାସ ଭିତରେ ବିଭିନ୍ନ ଦିଗରୁ ଆପଣ ଦେଖିବେ, ନାରୀ ମହିଳାମାନଙ୍କ ସୁରକ୍ଷା ଠାରୁ ଆରମ୍ଭ କରି ଦୁର୍ନୀତି ପର୍ଯ୍ୟନ୍ତ ବିଭିନ୍ନ ଏଙ୍ଗେଲରୁ ବର୍ତ୍ତମାନ କରପସନ୍ ବଢ଼ି ବଢ଼ି ଚାଲିଛି, ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ତ ତାପରେ ସରକାର ଅଙ୍କୁଶ ଲଗାଇବାର ଆବଶ୍ୟକତା ରହିଛି। ଏବଂ ଦୁଃଖ ପରିତାପର କଥା, ଯେଉଁ ଅଫିସରମାନେ ଏଥିରେ ଧରା ହେଉଛନ୍ତି ତାର ବ୍ୟାକଗ୍ରାଉଣ୍ଡରେ କିଏ ଅଛି ତାକୁ ବି ମଧ୍ୟ ଲୋକଲୋଚନକୁ ଆଣିବାର ଆବଶ୍ୟକତା ରହିଛି।